मामूली दुख के लिए 250 रुपए, बड़े दुख के लिए 500 रुपए, साथ में रोने के लिए 1000 रुपए।
କଥା ହେବା ପାଇଁ 250 ଟଙ୍କା, ବଡ଼ ଦୁଃଖ ପାଇଁ 550 ଟଙ୍କା, କାନ୍ଦିବା ପାଇଁ 1000 ଟଙ୍କା। ଘଟଣାଟି ହେଉଛି ମୁମ୍ବାଇର। ମୁମ୍ବାଇର ଜୁହୁ ବିଚ୍ରେ ଜଣେ ଯୁବକ ଏକ ସାଇନବୋର୍ଡ ଧରି ବସିଛନ୍ତି, ଯେଉଁଥିରେ ସେ ଲୋକଙ୍କ ଦୁଃଖ ଶୁଣିବା ପାଇଁ ପ୍ରସ୍ତୁତ ବୋଲି ଲେଖିଛନ୍ତି। ଏଥିପାଇଁ ସେ ନିର୍ଦ୍ଦିଷ୍ଟ ମୂଲ୍ୟ ମଧ୍ୟ ଧାର୍ଯ୍ୟ କରିଛନ୍ତି। ଯେପରି କେବଳ କଥା ହେବା ପାଇଁ 250 ଟଙ୍କା, ବଡ଼ ଦୁଃଖ ଶୁଣିବା ପାଇଁ 550 ଟଙ୍କା ଏବଂ କାନ୍ଦିବା ପାଇଁ 1000 ଟଙ୍କା। ଆପଣ ଏବେ ଆମ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିବେ ଆଉ ଭାବୁଥିବେ ଆମେ କ'ଣ କହୁଛୁ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ।
किसी भी जिंदगी में, किसी भी व्यक्ति के जीवन में कोई भी समस्या है, तकलीफ है, सब कोई भी प्रॉब्लम है, तो उसका मैं मास्टर हूँ। साइकोलॉजी और फिलोसफी मेरा सब्जेक्ट है, तो मैं पूरा ट्रेनिंग देता हूँ। कोई भी अगर व्यक्ति अगर डिप्रेशन में भी आ जाता ना, तो मैं उसको बाहर निकालने के लिए मेरे पास में।
ଆଜିକାଲିର ବ୍ୟସ୍ତବହୁଳ ଜୀବନରେ କାହା ପାଖରେ ସମୟ ନାହିଁ, କିନ୍ତୁ ଦୁଃଖର ଅଭାବ ବି ନାହିଁ। ବିନା ନିମନ୍ତ୍ରଣରେ ଦୁଃଖ ଆମର କବାଟ ବାଡ଼ାଉଛି, କିନ୍ତୁ ପାଖରେ କେହି ନିଜ ଲୋକ ନଥିବାରୁ ଆପଣ ନିଜ ଦୁଃଖକୁ କାହା ସହ ସେୟାର ବି କରିପାରୁନାହାନ୍ତି। ଫଳରେ ଆପଣଙ୍କ ଦୁଃଖ କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏଭଳି ସମୟରେ ମୁମ୍ବାଇର ପୃଥ୍ୱୀରାଜ ବେହେରା ନାମକ ଜଣେ ଯୁବକ ନିଆରା ଉପାୟ ଅବଲମ୍ବନ କରିଛନ୍ତି, ଯେଉଁଥିରେ ସେ ଲୋକଙ୍କ ଦୁଃଖ ଶୁଣିବା କାମ କରୁଛନ୍ତି। ସେଥିପାଇଁ ସେ ନିର୍ଦ୍ଦିଷ୍ଟ ଫି ମଧ୍ୟ ଧାର୍ଯ୍ୟ କରିଛନ୍ତି, ଯାହାର ମୂଲ୍ୟ ଆଗରୁ ଆମେ ଆପଣଙ୍କୁ କହିଛୁ। ଜଣେ ଯୁବକ ସେହି ବ୍ୟକ୍ତିଙ୍କ ଭିଡିଓ କରି ଏକ୍ସରେ ସେୟାର କରିଛନ୍ତି। ଭିଡିଓ କରିବା ସମୟରେ ଯୁବକ ଜଣକ ତାଙ୍କ ପାଖକୁ ଲୋକ ଆସନ୍ତି ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହାର ଉତ୍ତର ଦେବାକୁ ଯାଇ ହଁ, ମୋ ପାଖକୁ କଷ୍ଟମର ଆସନ୍ତି ବୋଲି ପୃଥ୍ୱୀରାଜ କହିଛନ୍ତି।
सच बताना, आपके पास लोग आते हैं?
हाँ, बिल्कुल आते हैं। बहुत बहुत आते हैं, बहुत कॉल होते हैं, बहुत लोगों को मैं कराता हूँ, कम्युनिकेशन करके उनका माइंड क्लियर भी करता हूँ। बहुत लोगों को किसी भी जिंदगी में, किसी भी व्यक्ति के जीवन में कोई भी समस्या है, तकलीफ है, सब कोई भी प्रॉब्लम है, तो उसका मैं मास्टर हूँ।
अरे
साइकोलॉजी और फिलोसफी मेरा सब्जेक्ट है, तो मैं पूरा ट्रेनिंग देता हूँ। कोई भी अगर व्यक्ति अगर डिप्रेशन में भी आ जाता ना, तो मैं उसको बाहर निकालने के लिए मेरे पास में करना है।
अरे वाह।
जब आदमी के पास में कहीं लास्ट ऑप्शन हो जाता ना कि मेरे पास में इसके बाद में कोई सोल्यूशन नहीं है, कि एंड है, तो उसके बाद में अपना अपना चालू हो जाता है कि हाँ, इसके बाद में ये नहीं, इसके बाद में ये भी है।
तो लोग फोन करते हैं आपको?
बिल्कुल फोन आते हैं सर।
ମୁମ୍ବାଇର ବ୍ୟସ୍ତବହୁଳ ସହରରେ ଲୋକମାନଙ୍କର ଦୁଃଖ ଅସରନ୍ତି। ଏଭଳି ପରିସ୍ଥିତିରେ ପୃଥ୍ୱୀରାଜ ଏହାକୁ ନିଜର ରୋଜଗାର ମାଧ୍ୟମ କରିଛନ୍ତି। ଏକ୍ସରେ ତାଙ୍କ ଭିଡିଓ ଅପଲୋଡ ହେବା ପରେ ବିଜୁଳି ପରି ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ୟୁଜର୍ସମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।